ଦୀର୍ଘ 5 ଦିନ ଧରି ବଡ଼ ଧୁମଧାମରେ ଚାଲୁ ରହିଥିଲା ଚଳିତ ବର୍ଷ କଟକ ଜିଲ୍ଲା ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣମୀ ଓ ବାଙ୍କି ମହୋତ୍ସବ। ଗତକାଲି ଏହାର ଉଦଯାପନୀ ଉତ୍ସବ ବଡ଼ ଧୁମଧାମରେ କଚେରୀ ପଡ଼ିଆଠାରେ ହୋଇଯାଇଛି ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଓ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ ଶୋଭିତ ବିଶ୍ୱାଳ। ସେପଟେ ମହୋତ୍ସବର ଶେଷ ଦିନରେ ଲକ୍ଷାଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା ଜନସମାଗମ। ବିଭିନ୍ନ ଷ୍ଟଲ ସାଙ୍ଗକୁ ମୀନା ବଜାର ବୁଲିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ। ଆଜି ପାଳିତ ହେଉଛି ଭସାଣି ଉତ୍ସବ। ସମସ୍ତ ପୂଜା ମଣ୍ଡପରେ ପ୍ରାୟ 28ଟି ମେଢ଼ ଏକାଠି ହେବ କଚେରୀ ପଡ଼ିଆଠାରେ। ସେଠାରୁ ଆରମ୍ଭ ହେବ ଭସାଣି ଯାତ୍ରା। ସେପଟେ ନିକଟ କୋଭିଡ କେୟାର ସେଣ୍ଟର ପାଖରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ଯେଉଁଥିରେ କି ମାଙ୍କର ସମସ୍ତ ମୃଣ୍ମୟୀ ପ୍ରତିମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରାଯିବ ବୋଲି ସୂଚନା ଦେଲେ ମେନ୍ ରୋଡ ପୂଜା କମିଟିର ସଭାପତି ସମରେନ୍ଦ୍ର ମହାପାତ୍ର। ଆଉ ଅପରପଟେ ଭସାଣି ଯାତ୍ରା ଯିବା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ବିଭିନ୍ନ ଛକଗୁଡ଼ିକରେ ରହିଥିବେ ମୁତୟନ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।